ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଏବେ ସୁଭଦ୍ରା ଯୋଜନା ମାର୍କେଟରେ କୋଉଭଳିଆ ଅଛି। ଆଉ ଏଇ ସୁଭଦ୍ରା ଯୋଜନାରେ ଯେଉଁ ଆପଣମାନେ ଦେଖୁଥିବେ କି ସୁଭଦ୍ରା ଯୋଜନାର ସମସ୍ତେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ଆପଣ ସୁଭଦ୍ରା ଯୋଜନାର ଫର୍ମଟା ଏହିପରି କିଛି ଦେଖାହେଉଛି। ଦେଖନ୍ତୁ, ଏହିପରି ସୁଭଦ୍ରା ଯୋଜନାର ଫର୍ମଟା ଆସୁଛି ସବୁ ଦୋକାନରେ। ଆପଣଙ୍କୁ ନିଜେ ବି ଡାଉନଲୋଡ଼୍ କରିପାରିବେ ଫ୍ରିରେ। ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ କରିବେ ଆଉ ପ୍ରିଣ୍ଟ କରିକି ଆପଣ ତାକୁ ଏସବୁ ଫର୍ମ ଫିଲ୍ଅପ୍ କରିକି ଆପଣ କେଉଁ ଅଫିସରେ ଡିପୋଜିଟ୍ କରିବେ ଆଉ କେମିତି କରିବେ, କ'ଣ କେମିତି ଫିଲ୍ଅପ୍ କରିବେ, ୟାର ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ସେଇ ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ୱିଥ୍ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସୁଭଦ୍ରା ଯୋଜନାର ଫର୍ମ। ଏ ଫର୍ମକୁ ଆପଣ କିପରି ଭରିବେ ଆଉ ୟାକୁ କିପରି ଆପ୍ଲାଏ କରିପାରିବେ, ଦେଖନ୍ତୁ ଦର୍ଶକ ବନ୍ଧୁ। ୟାର ଯେମିତିକି ଆପଣ ଅନଲାଇନ୍ରେ ସୁଭଦ୍ରା ଯୋଜନା ମାରିଲେ, ଅନଲାଇନ୍ ମାରିଲେ ଆପଣଙ୍କର ଗୋଟେ ସୁଭଦ୍ରା ଯୋଜନା ଡଟ୍ ଅନଲାଇନ୍ ବୋଲି .com ବୋଲି ଗୋଟେ ଆସିବ। ତ ସେଇଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି କିଛି ଦେଖିବ। ଯଦି ଆପଣ ଏଥିରେ ଆପ୍ଲାଏ ନାଉରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଯାହା ସବୁ ଆପ୍ଲାଏ ପାଇଁ ଯାହା ସବୁ ଡକ୍ୟୁମେଣ୍ଟ ସବୁ ଇଏ ଦରକାର, ସେସବୁ ଡକ୍ୟୁମେଣ୍ଟ ବିଷୟରେ ସେ କହୁଛନ୍ତି। କିନ୍ତୁ ମୁଁ ଏହାକୁ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର। ହଁ, ତ ଆପଣମାନେ ସମସ୍ତେ ଜାଣିଥିବେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ। କିନ୍ତୁ ଆଗରୁ ଯେଉଁ ଷ୍ଟ୍ରକ୍ଚର୍ ଥିଲା, କେମିତି ଆପଣଙ୍କୁ 2 ବର୍ଷରେ ଦୁଇଟା ଭାଉଚର ମିଳିବ 25-25 ହଜାର ବୋଲି ଥିଲା, କିନ୍ତୁ ସେଇଭଳିଆ ନାହିଁ। ଏବେ ଏଇଟା 5 ବର୍ଷ ପର୍ଯ୍ୟନ୍ତ ହେଇଛି। ବର୍ଷକୁ 10,000 ଲେଖା ମିଳିବ, କିନ୍ତୁ ବର୍ଷକୁ ଦୁଇଟା କିସ୍ତିରେ ଆପଣଙ୍କୁ ମିଳିବ। ଏଠି ଆମେ ଯେଉଁ ମାନେ ଦେଖିବା, ମୁଁ ଆପଣଙ୍କୁ ଫାଷ୍ଟ ଜଣେଇବି what is Subhadra ଯୋଜନା। ସୁଭଦ୍ରା ଯୋଜନାର ଓଭରଭ୍ୟୁ ଦେବା, ବେନିଫିଟ୍ କ'ଣ ଅଛି ସୁଭଦ୍ରା ଯୋଜନାରେ, ଇଲିଜିବିଲିଟି କ୍ରାଇଟେରିଆ ବି କ'ଣ ଅଛି, ସୁଭଦ୍ରା ଯୋଜନାର ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ କ'ଣ ଅଛି, ସୁଭଦ୍ରା ଯୋଜନାର PDF ଫର୍ମଟା କେମିତି ଦେଖାଯିବ ଆଉ how to apply Subhadra Odisha Subhadra Yojana frequent, ମାନେ ଯେଉଁ ଏଇସବୁ ଜିନିଷ ଗୁଡ଼ାକ ଆମେ ଦେଖିବା। ଦେଖନ୍ତୁ, what is Subhadra Yojana? The state government of Odisha launch Subhadra Yojana program that aims to offer financial assistance to economically weaker women in the state. ଯେଉଁମାନେ ଗରିବ ଶ୍ରେଣୀର ମହିଳାମାନେ ଅଛନ୍ତି, ଯେଉଁମାନଙ୍କୁ ମହିଳାକୁ ସଶକ୍ତିକରଣ କରିବା ପାଇଁକା ଏଇଟା ଗୋଟେ ସରକାରଙ୍କର ମାନେ ଗୋଟେ ଇଏ। ଏଥିରେ ସେ କରିଛନ୍ତି 5 ବର୍ଷକୁ 50,000 ଟଙ୍କା ଦେବେ, ବର୍ଷକୁ ଦୁଇଟା କିସ୍ତି ଆପଣଙ୍କର, ଗୋଟେ ରକ୍ଷାବନ୍ଧନରେ ଆସିବ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ। ରକ୍ଷାବନ୍ଧନର 5,000 ଆସିବ ଆଉ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ 5,000 ଆସିବ। ଏଇଭଳିଆ ତାଙ୍କର ଏଇଟା ମାନେ ଅଛି। ଏଇଭଳି ଯୋଜନାରେ ଆପଣ 5-5 ହଜାର କରିକି 10,000 ପର ଇଏରେ ପାଇପାରିବେ। ତ ସୁଭଦ୍ରା ଯୋଜନାର ଯଦି ଓଭରଭ୍ୟୁ ଆପଣ ଦେଖିବେ, ଏ ସ୍କିମ୍ର ନାଁ ହେଉଛି ସୁଭଦ୍ରା ଯୋଜନା। ଆନାଉନ୍ସ ଡେଟ୍ 12 ମାର୍ଚ୍ଚ 2024। ଷ୍ଟେଟ୍ ହେଲା ଓଡ଼ିଶା। ବେନିଫିଟ୍ ଅନଲି ଏଠି ଓମେନ୍ ମାନେ ପାଇପାରିବେ। ବେନିଫିଟ୍ 50,000 ପାଇପାରିବେ। ଏହାର ସ୍କିମ୍ର ଏମ୍ ହେଲା ମାନେ ଓମେନ୍ ମାନଙ୍କୁ ଏମ୍ପାୱାରମେଣ୍ଟ କରିବେ। ଭାଇ, 5-5 ହଜାର ଲେଖା ଦେଉଛ, ସେଥିରେ ଏମ୍ପାୱାରମେଣ୍ଟ ମାନେ ଯଦି ଏକାବେଳେ 50,000 ମିଳିଥାନ୍ତା, ସେମାନେ କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିଥାନ୍ତେ। କିନ୍ତୁ ଦେଖାଯାଉ କ'ଣ ହେଉଛି। ଇଏକୁ ବିଜେପି ପାର୍ଟି ହିଁ କରିଛନ୍ତି। ଏଜ୍ ଲିମିଟ୍ 21ରୁ 60 ବର୍ଷ ଭିତରେ ହେଇଥିବା ଦରକାର। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍, ଅଫଲାଇନ୍ ଦୁଇଟା ଆଗରେ ହେବ। ଷ୍ଟାର୍ଟ ଡେଟ୍ 17 ସେପ୍ଟେମ୍ବରରୁ ହେବ। ଲାଇକ୍ ଯେଉଁ 17 ସେପ୍ଟେମ୍ବରରେ ନରେନ୍ଦ୍ର ମୋଦି ସାର୍ଙ୍କର ଯେଉଁ ବାର୍ଥଡେ ଅଛି, ସେଇ ବାର୍ଥଡେରୁ ହିଁ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ମିଳିବ ବୋଲି ଇଏ କରାହେଉଛି। ବେନିଫିଟ୍ ଅଫ୍ ସୁଭଦ୍ରା ଯୋଜନା, ଓଡ଼ିଶା ସୁଭଦ୍ରା ଯୋଜନା, ଏଥିରେ ଆପଣ କ'ଣ ବେନିଫିଟ୍ ପାଇବେ କ'ଣ, ମୁଁ ସେ ଡିଟେଲ୍ସ ବି କହିଦେଉଛି। ଏଠି ଆପଣଙ୍କୁ ଦେଖନ୍ତୁ, ବିଲକୁଲ ଲେଖା ହେଇଛି, under the Odisha Subhadra Yojana, following the eligibility. ହଁ, ଏ ଦେଖନ୍ତୁ, financial assistance: each eligibility beneficiary women will receive total 5 50,000 in 5 year, Rs 10,000 per, ମାନେ ପର୍ ଗୋଟେ ବର୍ଷକୁ 10,000 ଟଙ୍କା ପାଇବେ ଦୁଇଟା ଇନଷ୍ଟଲମେଣ୍ଟରେ। ଦ ଫାଷ୍ଟ ଇନଷ୍ଟଲମେଣ୍ଟ ପେଡ୍ ରକ୍ଷାବନ୍ଧନରେ ପାଇବେ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ପାଇବେ, ମାର୍ଚ୍ଚ 8 ତାରିଖରେ ପାଇବେ। The fund will be deposit directly the beneficiary Aadhaar linked bank account. ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ତା ସହିତ ଆଧାର ଲିଙ୍କ କରିଥିବେ, ସେଇଥିରେ ଆପଣ ପାଇପାରିବେ। Will also receive a Subhadra debit card. Subhadra debit card ଗୋଟେ ଆପଣ ପାଇପାରିବେ, ଯେଉଁଥିରେ ଆପଣଙ୍କର ଇଏ କରିବେ। ବଜେଟ୍ ହେଲା 55.825 କରୋଡ଼ର ଏଇଟା ଆଲୋକେଟ୍ କରାହେଇଛି, ଯେଉଁଥିରେ କି ଲୋକମାନେ ଏଥିରେ ସୁବିଧା ପାଇବେ। ଇକୋନୋମିକ୍ ଇକ୍ୱିପମେଣ୍ଟ ଯେଉଁ ଏମ୍ପାୱାରମେଣ୍ଟ ଯେଉଁ ଅଛି, the primary goal is to improve women economy standing, making themselves self sufficient and financially independent. ଭାଇ, 5-5 ହଜାର ଟଙ୍କା ଲେଖା ତାଙ୍କୁ ଦେଇକି ତାଙ୍କୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଯାଉଛନ୍ତି। ଯେଉଁମାନେ ଗରିବ ମହିଳା, ମେ ବି ତାଙ୍କ ପାଇଁ ସୁଇଟେବୁଲ୍ ହେଇଥାଏ ଏଇଟା। କିନ୍ତୁ ଆଜିକାଲି 5,000 କିଛି ନୁହଁ। Targeted beneficiary: the scheme will primary to target women specially without government job. Its aim to include women each family, ensure universal benefit. ସବୁ ଫ୍ୟାମିଲିକୁ ସେମାନେ ଦେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିନାହାନ୍ତି ସେମାନଙ୍କୁ। ଅଙ୍ଗନବାଡ଼ି ୱାର୍କର ଇନକ୍ଲୁଡ଼, ମାନେ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନେ ଇଏ କରିପାରିବେ। ପଲିଟିକାଲରେ ଯେଉଁମାନେ ଅଛନ୍ତି, ସେମାନେ ପାଇପାରିବେ ନାହିଁ, ହେଲା କି? ସେମାନେ ଖାଲି ଧାନର ଇଏଟା ନେଇପାରିବେ, କୁଇଣ୍ଟାଲ ପିଛା, ସେଇଟା ଲେଖା ହେଇଛି ଏଠି। Digital transaction, a comprehensive award of recognizing program will launch. ଇଏ ଅଲଗା କିଛି ଗୋଟେ ଆପଣଙ୍କର ଲେଖା ହେଇଛି। Application process: free application from available Anganwadi center, block office, ମୋ ସେବା କେନ୍ଦ୍ର ଆଣ୍ଡ ଜନସେବା କେନ୍ଦ୍ରରେ ଏ ଆପ୍ଲିକେସନ୍ ଆପଣଙ୍କୁ ଫ୍ରିରେ ମିଳିଯିବ। A call center will be set up for assistance. ଏଠି କଲ୍ ସେଣ୍ଟରର ନମ୍ବର ବି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ଆପଣ କଲ୍ ସେଣ୍ଟରକୁ କଲ୍ କରିପାରିବେ। ଏ 2024-25ରୁ ନେଇକି 2028-29 ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। ତାପରେ ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ସମସ୍ତେ ଦେଖିଥିବେ, ଫେର୍ ବି ମୁଁ ଆପଣଙ୍କୁ କହିଦେଉଛି। ଷ୍ଟେଟ୍ ରେସିଡେନ୍ସ ଓଡ଼ିଶାର ହେଇଥିବା ଦରକାର ସେ ଲୋକ। ଜେଣ୍ଡର ଫିମେଲ୍ ଅନଲି ସେଥିରେ ପାଇବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଡ଼ ହେଇଥିବା ଦରକାର। ଅନମ୍ୟାରେଡ଼ ଓମେନ୍ ଏଥିରେ ପାଇପାରିବେ ନାହିଁ। ଲେଖା ହେଇଛି, every married and unmarried woman of the family is eligible to apply. Married, unmarried ବି ଲେଖା ହେଇଛି। ଏଇଟା ଭଲ କି ଆପଣ ପଚାରିକି ତାଙ୍କୁ ଇଏ କରିବେ। ଆମେ ଜାଣିଥିଲୁ ଖାଲି ମ୍ୟାରେଡ଼, ଏଠି କିନ୍ତୁ ଅନମ୍ୟାରେଡ଼ ମାନଙ୍କୁ ବି ମିଳିବ ବୋଲି ଲେଖା ହେଇଛି। The applicant should be between 21ରୁ 60 ବର୍ଷ ହେଇଥିବା ଦରକାର। 1/7/2024 ପର୍ଯ୍ୟନ୍ତ ତାଙ୍କୁ 21 ବର୍ଷ ହେଇଥିବା ଦରକାର। ତାପରେ the applicant should not be employed in any government sector. ଯିଏ ଆପ୍ଲିକାଣ୍ଟ, ଯିଏ ଆପ୍ଲାଏ କରିବ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଏମ୍ପ୍ଲୟ ହେଇନଥିବେ। Only one eligible woman per family can benefit from this scheme. ଗୋଟେ ଫ୍ୟାମିଲିରୁ ଜଣେ ଓମେନ୍ ହିଁ ଏଇଟା କରିପାରିବେ। Annual income should be 2.5 lakh or less. ଦେଖନ୍ତୁ, ଯେଉଁମାନଙ୍କର ଆନୁଆଲ୍ ଇନକମ୍, ଯେଉଁମାନେ ଧର ଇନକମ୍ କରୁଛନ୍ତି ଯଦି 2,50,000ରୁ କମ୍, ତାହେଲେ ସେମାନେ ଏଥିରେ କରିପାରିବେ। Special benefit of extended Anganwadi worker under the scheme: if your husband is a government employee, then you are not ଯଦି ଆପଣ ଅଙ୍ଗନବାଡ଼ି ଚାକିରି କରୁଛନ୍ତି, ଆପଣ ଇଲିଜିବୁଲ୍ ଅଛନ୍ତି। ଯଦି ଆପଣଙ୍କ ହଜବେଣ୍ଡ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି, ତାହେଲେ ଆପଣ ଏଇଟା ମାନେ ପାଇପାରିବେ ନାହିଁ ଅଙ୍ଗନବାଡ଼ି ୱାର୍କର ହିସାବରେ ବି। ASHA worker, special benefit of extend ASHA Didi under the scheme if your husband. ହଁ, ଆଶା ଦିଦିମାନେ ବି ଯଦି ଆପଣ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ ହଜବେଣ୍ଡ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାହେଲେ ଆପଣ ପାଇପାରିବେ। Women receiving 1500 or more per month, Rs 18,000 per annum from any state, central government scheme. ଯଦି ଆପଣ 1800 ଟଙ୍କାରୁ ଅଧିକ ବି ପାଉଛନ୍ତି, ତାହେଲେ ଆପଣଙ୍କୁ ସେଇଟା ମିଳିବ ନାହିଁ। 1500 ଟଙ୍କାରୁ ଯଦି ଆପଣ କିଛି ସରକାରୀ, ଅନ୍ୟାନ୍ୟ ସରକାରୀ ସୁବିଧାରେ ଯଦି 1500ରୁ ଅଧିକ ପାଉଛନ୍ତି, ତାହେଲେ ଆପଣଙ୍କୁ ଏ ସୁବିଧା ମିଳିବ ନାହିଁ। ତ ଏଥିରେ ଯେଉଁ ଡକୁମେଣ୍ଟ ରିକ୍ୱାର୍ଡ଼ ରହୁଛି, ଆଧାର କାର୍ଡ଼ ରହୁଛି ଆପଣଙ୍କର। ଆଧାର କାର୍ଡ଼ ସହିତ ବ୍ୟାଙ୍କ ନମ୍ବର ଆପଣଙ୍କୁ ଲିଙ୍କ ହେଇଥିବା ଦରକାର। ତାପରେ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ ହେଇଥିବା ଦରକାର। ଆଡ୍ରେସ୍ ପ୍ରୁଫ୍ ବି ଏଥିରେ ଆପଣଙ୍କୁ ଦରକାର। ମୋବାଇଲ ନମ୍ବର ବି ଦରକାର। ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଇମେଲ୍ ID ଦରକାର। ଇଲେକ୍ଟ୍ରିକ୍ ବିଲ୍ ଦରକାର। Passport size photo, income certificate, ration card, age proof and other document ବି ଏଥିରେ ଦରକାର। ଯେଉଁ PDF ଫର୍ମଟି ଯେଉଁ ଅଛି, ଆପଣ ଯେଉଁଟାକୁ ଆପ୍ଲାଏ କରିବେ, ସେଇଟା କିଛି ଏଇପରି ଆସୁଛି। ମହିଳା ଓ ଶିଶୁ ବିକାଶ ଓଡ଼ିଶା ଆବେଦନ ପତ୍ର ଥିବ। ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ନାମ ଆଧାର କାର୍ଡ଼ ଅନୁଯାୟୀ ପୁରା ଆପଣ ଏଠି କରିପାରିବେ। ୱିଥ୍ ଆପଣଙ୍କର ଯେମିତି ଦେଖିଲେ ଏଇ ଡକୁମେଣ୍ଟଟାକୁ ଆପଣ ନିୟରେଷ୍ଟ କିଛି ମାନେ ଜନସେବା କେନ୍ଦ୍ର କି ଆପଣ କିଛି ମାନେ ଯେଉଁ ବ୍ଲକ୍ ଅଫିସ୍ ଗଲେ, ସେମାନେ ଆପଣଙ୍କୁ ଡେଫିନେଟଲି ଗାଇଡ଼ କରିଦେବେ। ଗାଇଡ଼ କରିକି ଆପଣ ସେଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଏଇଠି ସବୁ ଡିଟେଲ୍ସ ବି ଲେଖା ହେଇଛି, କେଉଁଟା ଠିକ୍, କେଉଁଟା ଭୁଲ। ଦେଖନ୍ତୁ, ଆପଣ ଆପ୍ଲାଏ କରିବା ଟାଇମ୍ରେ ସବୁ ଜିନିଷ ସଠିକ୍ ଭାବରେ ଭରନ୍ତୁ। ଆଉ ୟାକୁ ଯେଉଁ ଡିପୋଜିଟ୍ କରିବାର ଅଛି, ଆପଣ ସେଠି ନେଇକି ଡିପୋଜିଟ୍ କରି ଆପଣ ସୁଭଦ୍ରା ଯୋଜନାର ଲାଭ ନେଇପାରିବେ। ଆଉ ଆପଣ ସବୁ ଜିନିଷ ସଠିକ୍ ଭାବରେ ଇଏ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଟା ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ।